ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କର ଡରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶଙ୍କର ଡମ୍ବରୁ ସଦା ଯେ ଗାଉଛି, ହେ ନାଥ ନାରାୟଣ ବାସୁଦେବ।
ନାରଦଙ୍କ ବୀଣା ସଦା ଯେ ଗାଉଛି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମରି ଦୟାରେ ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ତୁମରି ଦୟାରେ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କରତା ହେ ହରି, ହେ ନାଥ ନାରାୟଣ ବାସୁଦେବ। ହେ ବିଶ୍ୱନାଥ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମ ପରି ଆଉ କିଏ ସେ ହେବ? ସକଳ କାରଣ କରତା ହେ ନାଥ, ତୁମେ ବିଶ୍ୱନାଥ ପ୍ରଭୁ ଜଗନ୍ନାଥ, ତୁମେ ବିଶ୍ୱନାଥ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ଈଶ୍ୱରମୟ କରିବା, ଆଜିର ସନ୍ଧ୍ୟାକୁ ଏକ ପବିତ୍ର ସାଧନାମୟ କରିବା। ଅନେକ ସନ୍ଧ୍ୟା ଏ ଜୀବନରୁ ବିତିଗଲାଣି, ତେଣୁ ଅନେକ ଜନ୍ମ ମଧ୍ୟ ଏ ଶରୀରରେ ବିତି ଯାଇଛି। ଅନେକ ଅନେକ ଯୋନିରେ ଆମେ ଭ୍ରମଣ କରି ଆସିଲେଣି। ଆଉ କେତେ ଦିନ ଭ୍ରମଣ କରିବା? କେତେ ଦିନ ମାତୃଗର୍ଭର ଅନ୍ଧାର ଗହ୍ୱରରେ ଆମେ ଆତ୍ମଗୋପନ କରିବା? ତେଣୁ ହେ କଳି ଦୋଷ ମାନବ, ଜୀବ ଯିବା ବେଳ ପୂର୍ବରୁ କିପରି ଏ ଜୀବାତ୍ମା ପ୍ରଭୁଙ୍କର ନାମ ନେଇ ନେଇ ମୁଖରେ ପ୍ରଭୁଙ୍କର ଗୁଣଗାନ କରି କରି ଏ ଜୀବାତ୍ମା ଯିବ, ସେ ଭାବର ଠାକୁର। ଆମେ ବେଳେ ବେଳେ ଭାବନାକୁ ବିକୃତ କରିଦିଅନ୍ତି, ଯାହା ଭାବିବା କଥା ନୁହେଁ ତାହା ମଧ୍ୟ ଆମେ ଭାବି ବସନ୍ତି। କିନ୍ତୁ ଯାହାକୁ ଭାବିବା କଥା ତାକୁ ଭୁଲି ଯାଆନ୍ତି। ଆମ ପାଖରେ ଦୁଃଖ ଏକ ବିରାଟ ପାହାଡ଼ ଭଳି ଆସି ଠିଆ ହେଇଯାଏ, ଆଉ ସୁଖର ରାତି କେତେ ଶୀଘ୍ର ପାହିଯାଏ କେହି ଜାଣିପାରନ୍ତି ନାହିଁ।
କାରଣ ଆମେ ଦୁଃଖକୁ ମହତ୍ଵ ଦିଅନ୍ତି ବୋଲି ଦୁଃଖ ବିରାଟ ଭଳି ଲାଗେ। ଗୋଟେ ପ୍ରସଙ୍ଗ ଥିଲା, ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ବନବାସରେ ଅଛନ୍ତି, ସାଙ୍ଗରେ ମା କୁନ୍ତୀ ଅଛନ୍ତି ଏବଂ ଦ୍ରୌପଦୀ ମଧ୍ୟ ଅଛନ୍ତି। ଦିନେ ଗୋଟିଏ ଜଙ୍ଗଲ ଭିତରେ ରାତ୍ରି ଯାପନ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ଏହିପରି ଭାବରେ ରାତ୍ରି ବଢି ଚାଲିଛି। ଭଗବାନ ଶ୍ରୀକୃଷ୍ଣ ପାଞ୍ଚ ଭାଇଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ମାୟା କଲେ। ନିୟମ ହେଲା ପ୍ରତି ପ୍ରହରରେ ଜଣେ ଜଣେ ଭାଇମାନେ ଜଗିବେ, ଅନ୍ୟମାନେ ବିଶ୍ରାମ କରିବେ। ପ୍ରଥମ ଯୁଧିଷ୍ଠିରଙ୍କ ପାଳି ପଡ଼ିଲା। ଯୁଧିଷ୍ଠିର ଧର୍ମରାଜ ଜଗିଥାନ୍ତି। ସେଇ ସମୟରେ ରାଜା ଯୁଧିଷ୍ଠିର ଦେଖୁଛନ୍ତି ଗୋଟିଏ ଆମ୍ବର ଟାକୁଆ ଭିତରୁ ଗୋଟିଏ ଛୋଟିଆ ଜୀବଟି ବାହାରିଲା। ବାହାରିକି ଏପଟ ସେପଟେ ବୁଲିବାକୁ ଲାଗିଲେ। ରାଜା ଯୁଧିଷ୍ଠିର ଖାଲି ଦେଖୁଥାନ୍ତି, କିଛି କରୁନଥାନ୍ତି, ଚୁପଚାପ ଦେଖୁଥାନ୍ତି। କିଛି ସମୟ ପରେ ରାଜା ଯୁଧିଷ୍ଠିରଙ୍କର ବା ଧର୍ମରାଜ ବଡ ଭାଇ ଯୁଧିଷ୍ଠିରଙ୍କର ପାଳି ସରିଗଲା, ଶୋଇଗଲେ। ପାଳି ପଡିଥାଏ ଅର୍ଜୁନଙ୍କର। ଏବେ ଯୁଧିଷ୍ଠିର, ଅର୍ଜୁନ ଓ ଭୀମ ଏ ତିନି ଜଣଙ୍କର ପାଳି ତିନି ପହର, ଚତୁର୍ଥ ପାଳି କୃଷ୍ଣଙ୍କର। ବାକି ନକୁଳ ସହଦେବଙ୍କୁ ପାଳି ଦିଅନ୍ତି ନାହିଁ ଜଗିବା ପାଇଁ। ଏହିପରି ଭାବରେ ଅର୍ଜୁନଙ୍କ ସମୟ ଯେତେବେଳେ ଆସିଲେ, ସେତେବେଳେ ସେ ଟାକୁଆରୁ ସେ ଯୋଉ ଜୀବଟି ଜନ୍ମ ହେଇଥିଲା ସେ ବଡ ହେଇଗଲାଣି, ହାତେ ଖଣ୍ଡ ଲମ୍ବା ହେଇଗଲାଣି। ଅର୍ଜୁନ ଯେତେବେଳେ ତୀର ମାରିବା ପାଇଁ ବୁଲଉଥାନ୍ତି, ସେ ଲୁଚି ଯାଉଥାଏ ଟାକୁଆ ଭିତରେ। ଏହିପରି ଭାବରେ ବ୍ୟସ୍ତ ବିବ୍ରତ ହେଇ ଅର୍ଜୁନଙ୍କର ସେ ପ୍ରହରଟି ବିତିଗଲା। ତାପରେ ଭୀମ ବଳବାନ, ଯେତେବେଳେ ତାଙ୍କ ପାଳି ପଡିଲା, ସେ ଯୋଉ ଟାକୁଆର ଯୋଉ ଜୀବଟା ଆଉ ହାତେ ବଢି ଯାଇଥିଲା, ବଢି ଭୀମକୁ ଖତେଇ ହେଲା। ଯେତେବେଳେ ଭୀମକୁ ଖତେଇ ହେଲା, ଭୀମ ରାଗିଗଲେ, ଗଦା ନେଇ ତାପରେ ପିଟିବାକୁ ଯାଆନ୍ତି, ସେ ଲୁଚି ଯାଉଥାଏ। ଏହିପରି ଭାବରେ ତାପରେ ଧୀରେ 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 ସେ ଟାକୁଆର ଯୋଉ ଏଇଟା ବିରାଟ ରୂପ ଧାରଣ କଲା କରି ଭୀମଙ୍କ ସହିତ କଷା କଷି ପୁରା ପୁରା ଗଡା ପଡା ହେଇକି ଯୁଦ୍ଧ ଲାଗିଗଲା। ତାପରେ ଯେତେବେଳେ ପ୍ରହରଟି ସରିଗଲା, ହଠାତ୍ ସେ ଅଦୃଶ୍ୟ ହେଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କ ପାଳି ପଡିଲା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବସିଛନ୍ତି, ଅନେଇ ଦେଲା ବେଳକୁ ଗୋଟେ ପାହାଡ ଭଳି ଗୋଟେ ଆସୁଛି, ଖତେ ହେଇ ଭୟଙ୍କର ଧ୍ୱନି କରି ଆସୁଛି। ଭଗବାନ ଜାଣି ଶୁଣିକି ଇଆଡୁ ସିଆଡୁ କରିଲେ, ତାକୁ ଜମା ଅନେଇଲେ ନାହିଁ। ସେ ସେଠୁ ନିଜ ମୁଣ୍ଡକୁ ତାଡ଼ି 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 ପୁଣି ଧୀରେ ଧୀରେ ଯେତେବେଳେ ସେ ଯୁଦ୍ଧ ପାଇଁ ଆହ୍ୱାନ କରନ୍ତି, ଭଗବାନ ହସି ଦିଅନ୍ତି। ଧୀରେ ଧୀରେ ସେ ଛୋଟ ହବାକୁ ଲାଗିଲା। ଛୋଟ ହେଇ ଧୀରେ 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 ଗୋଟେ କାନି ଆଙ୍ଗୁଠି ଭଳି ହେଇଗଲା। ଭଗବାନ କଣ କଲେ, ତାକୁ ପୀତାମ୍ବରେ ବାନ୍ଧିଦେଲେ। ବାନ୍ଧି ପ୍ରଭାତ ହେଲା। ସମସ୍ତେ ନିତ୍ୟକର୍ମ ସାରି ଯେତେବେଳେ ବସିଛନ୍ତି, ରାତି କିପରି କଟିଲା ବୋଲି ସମସ୍ତେ ଆଲୋଚନା ଭିତରେ ସମସ୍ତେ ନିଜ ନିଜର ଅନୁଭୂତି କହିଲେ।
ଭୀମ କହିଲେ ମୁଁ ତ ଯୁଦ୍ଧ କରି କରି ମୋ ରାତି ସେଇ ଯୋଉ ପ୍ରହରଟା ବହୁତ ମାନେ ଭୟଙ୍କର ଯୁଦ୍ଧ ହେଇଛି ମୋର, କେତେ ଗଛଲତା ଭାଙ୍ଗିଛି, କେତେ ହେଇଛି, ମାନେ ଭୟଙ୍କର ଯୁଦ୍ଧ ହେଇଛି ସେ ଜନ୍ତୁ ସହିତ, ସେ ଜୀବ ସହିତ। ଭଗବାନ ହସି ଦେଇ କହିଲେ, ଭୀମସେନ, ସେ ଜୀବଟା କଣ ଏଇ? ଖୋଲିଦେଲେ ପୀତାମ୍ବର ଛୋଟିଆଟି, ସମସ୍ତେ ଦେଖି ହସିଲେ। ଭଗବାନ କହିଲେ, ଯେତେବେଳେ ଦୁଃଖ ଆସେ, ଯେତେବେଳେ ଚିନ୍ତା ଆସେ, ଯେତେବେଳେ ବିପଦ ଆସେ, ଯଦି ଆମେ ବିପଦକୁ ଗୁରୁତର ସହିତ ଗ୍ରହଣ କରନ୍ତି, ସେ ବିରାଟ ରୂପ ଧାରଣ କରେ। ଆଉ ତାକୁ ଯଦି ସାବଧାନତା ସହିତ, ବୁଦ୍ଧିମତାର ସହିତ ତାକୁ ସମାଧାନ କରିବାକୁ ଲାଗିଯାଏ, ତାହେଲେ ସେ ଛୋଟ ହେଇଯାଏ, ଅର୍ଥାତ୍ ବେଶୀ ଗୁରୁତ୍ୱ ଦିଆଯାଏ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, ସୁଖ ବା ଯଦି ବା ଦୁଃଖ, ସୁଖ ହେଉ ବା ଦୁଃଖ ହେଉ, ଯିଏ ସମ ରହିପାରିଲା ସିଏ ହଉଛି ଯୋଗୀ। ଫୁଲହାର ପାଇଲା ବେଳକୁ ସମସ୍ତେ ଯୋଗୀ, ବାବାଜୀ ନେତା ଫୁଲହାର ପାଇଲା ବେଳକୁ, ଆଉ ମାଡ଼ ଆଉ ଚପଲ ପାର ଖାଇଲା ବେଳକୁ କେହି ନଥିବେ, ସମସ୍ତେ ପ୍ରଶଂସାର ଦାସ। କବୀର ଯାଉଛନ୍ତି, କିଛି ଲୋକ କହିଲେ, ରାତିରେ ତ ଭଲ ପ୍ରବଚନ କରୁଛୁ, ଇଏ କଣ କହୁଥିଲା, ସେ ମଦବାଲା କହୁଥିଲା କଣ ତା କତିରୁ କେତେ ଆଣିକି ପିଇଛ, ତା ପଇସା ଦେଇନା, ସେ ମାଂସବାଲା କହୁଥିଲା କଣ ତା ପଇସା ଦେଇନା। ଏପରିକି ଜଣେ ଦେହଜୀବୀ ଆସି ପହଞ୍ଚିଗଲା, କହିଲା କବୀର ରାତିରେ ମୋ ପାଖକୁ ଯାଆନ୍ତି, ଏ କବୀରଟା ବିଗିଡି ଯାଇଛି। ତେଣୁ କବୀର ତାପରେ ସୁନ୍ଦର ଭାବରେ ଦୋହା ଲେଖିଲେ, କବୀରା ବିଗଡ଼ ଗଏ ରେ। କବୀର କହୁଛନ୍ତି, କବୀରା ବିଗଡ଼ ଗଏ ରେ, ଦୁଧ ସତ ଖଟାଇ ମିଲି, କ୍ଷୀର ସାଙ୍ଗରେ ଖଟା ମିଶିଗଲା, ଦହି ହେଇଗଲା, ଦହିରୁ ଲହୁଣୀ ବାହାରିଲା, କାରଣ କବୀର ବିଗଡ଼ ଗୟା, କବୀର ବିଗିଡ଼ି ଗଲା। ସଂସାରୀ ଲୋକ ସାଧୁ ମାନଙ୍କୁ ବିଗିଡ଼ି ଯିବା କହନ୍ତି। ପିଲାଟା ବହୁତ ଭଲ ଥିଲା, ଏ ମଠକୁ ଯିବା ଫଳରେ ବାବାଜୀଙ୍କ ସାଙ୍ଗରେ ବିଗିଡ଼ି ଗଲା। ଆଗରୁ ଭଲ ଥିଲା, ପାନ ଫାନ ଖାଉଥିଲା, ମଦ ମଦ ଖାଉଥିଲା, ମାଛ ମାଂସ ଖାଉଥିଲା, ଇଏ ବାବାଜୀଙ୍କ ସଂସ୍ପର୍ଶରେ ଆସି ଆକୁ ସବୁ ଛାଡିକି ବିଗିଡ଼ି ଗଲା ପିଲାଟା। ଇଏ କଳିଯୁଗ, ଏ କଳିଯୁଗରେ କଳିଯୁଗର ମା ମାନେ ନିଜ ପିଲାକୁ କେହି ବାବାଜୀ କରିବେ ନାହିଁ, ମଠ ଫାଙ୍କା ପଡିବ, କେହି ବାବାଜୀ ହେବେନି। ଆଉ ଯୋଉ ବାବାଜୀ ହେବେ ସେମାନେ ନିଜର ସ୍ୱାର୍ଥ ପାଇଁ ବାବାଜୀ ହେବେ ବସ୍। ମା ମାନେ ତାଙ୍କ ପିଲାଙ୍କୁ ବାବାଜୀ କରିବେ ନାହିଁ, ଖାଲି ଦେଖା ସେଖା ଭିତରେ ବାବାଜୀ କରିକି କିଣିକି ନେଇଯିବେ। ସେ ଗୋଟେ ପ୍ରଥା ଚାଲିଛି, ବାବାଜୀ କରିବା କିଣିକି ନେଇଯିବା। କାହିଁକି ବାବାଜୀ କରିବେ? ଆଉ ଅନ୍ୟର ପୁଅ ଯଦି କିଏ ବାବାଜୀ ହେଇଛି, ଗଲା ତା ପାଦ ତଳେ ଲମ ଲମ ହେଇକି ପଡିଯିବେ। ସେଥିପାଇଁ ମା ପାର୍ବତୀଙ୍କୁ ଭଗବାନ ସଦାଶିବ କହୁଛନ୍ତି, ଜଣେ ଯେତେବେଳେ ସନ୍ନ୍ୟାସର ରାସ୍ତା ଧାରଣ କରେ, ଜଣେ ଯେତେବେଳେ ଭକ୍ତର ରାସ୍ତା ଧାରଣ କରେ, ସେତେବେଳେ ତାର 21 ପିଢିକୁ ସେ ତାରି ଦିଏ। ଖାଲି ଗୋଟିଏ ପିଢି ନୁହଁ। ଧନ୍ୟା ମାତା ପିତା ଧନ୍ୟ ଗୋତ୍ରଂ ଧନ୍ୟ କୁଲୋଦ୍ଭବ ଧନ୍ୟା ଚ ବସୁଧା ଦେବୀ ୟତ୍ର ସଦ୍ଗୁରୁ ଭକ୍ତତ। ଗୁରୁ ହରି ଭକ୍ତ ଯଦି ଜନ୍ମ ହେଇଛି ବା ସନ୍ନ୍ୟାସର ମାର୍ଗକୁ ଯାଇଛି, ତାହେଲେ ତାର ମା ବାପ ଠାରୁ ଆରମ୍ଭ କରି କୂଳ ଗୋତ୍ର ପର୍ଯ୍ୟନ୍ତ ଧନ୍ୟ। ସାଧୁ ମହାତ୍ମାକୁ ଯେତେବେଳେ ଆଗରେ ପ୍ରଣାମ କରାଯାଉଥିଲା, ସାଧୁ ମହାତ୍ମା ମାନେ କି ଆଶୀର୍ବାଦ ଦଉଥିଲେ ଜାଣିଛନ୍ତି? ଆମର ବୈଦିକ ଆଶୀର୍ବାଦ, ତୋର ଧନ ଧାନ ଇଏ ବଢିଯାଏ ତା ନୁହଁ, ତୋର ଚାକିରି ହେଇଯାଉ ଇଏ ହେଇଯାଉ ତା ନୁହଁ, ବୈଦିକ ଆଶୀର୍ବାଦ ଏ ମନ୍ତ୍ର କରନ୍ତି। ସୁତୟସ୍ତୁ ତେ କୁଶଲମସ୍ତୁ ଚିରାୟୁରସ୍ତୁ ଗୋତ୍ରାଭିବୃଦ୍ଧି ଧନ ଧାନ୍ୟ ସମୃଦ୍ଧିରସ୍ତୁ ଐଶ୍ୱର୍ଯ୍ୟମସ୍ତୁ ବଲମସ୍ତୁ ରିପୁକ୍ଷୟସ୍ତୁ ବଂଶେ ସଦେବ ଭବତାಂ ହରିଭକ୍ତିରସ୍ତୁ। ତୋ ବଂଶରେ ହରିଭକ୍ତ ଜନ୍ମ ଗ୍ରହଣ କରନ୍ତୁ, ତୋର ରିପୁମାନେ କ୍ଷୟ ଯାଆନ୍ତୁ, ଧନ ଧାନ୍ୟ ସମ୍ପତ୍ତିରେ ପରିପୂର୍ଣ୍ଣ ରହୁ, ଆଉ ତୁମ ଘରକୁ ହରିଭକ୍ତ ଆସନ୍ତୁ। ଏ ଆଶୀର୍ବାଦ ଦଉଥିଲେ। ଏବେ ହରିଭକ୍ତ ତ ଦେଖା ନାହିଁ, କିନ୍ତୁ ଘରେ ଭଲ ବିଲାତି କୁକୁର ଆସି ବନ୍ଧା ହବ। ଧନ୍ୟ। ବଡ ବଡ ଗେଟ୍ କରିବା, ବାବାଜୀ ବୈଷ୍ଣବ ଯେପରି ଡରି କିଏ ଘର ଭିତରୁ କେହି ପଶି ପାରିବେନି, ଭିକାରୀ ତ ଦୂରର କଥା। ଶାସ୍ତ୍ର କହିଛି ଯାହାକୁ ଦେଖି ପ୍ରାଣୀ ଡରେ ସେ ଜୀବ ଥାଉ ଥାଉ ମରେ। ଯଦି ଯାହାକୁ ଦେଖିକି ଜୀବ ଡରିଲା, ଜାଣିବ ସେ ଜୀବ ବଞ୍ଚି ଥାଉ ଥାଉ ମରିଲା। ତେଣୁ ଶାସ୍ତ୍ରାନୁକୂଳିତ ବଚନ ନବମ ଅଧ୍ୟାୟ ଚାଲିଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ଏମିତି କହିଦେବି ବିଦ୍ୟା, ଯାହାକୁ ଜାଣିଲେ ତୁମେ ଆଉ ସଂସାର ରୂପ ମୃତ୍ୟୁ ରୂପ ଚକ୍ରରେ ଘୁରି ବୁଲିବ ନାହିଁ। ମୟା ତଦମିଦଂ ସର୍ବଂ ଜଗଦ୍ବ୍ୟକ୍ତ ମୂର୍ତ୍ତନ ମସ୍ତାନି ସର୍ବଭୂତାନି ନ ଚାହନ୍ତେ ସବସ୍ଥିତ। ମୋ ଦ୍ୱାରା ଅର୍ଥାତ୍ ନିରାକାର ପରମାତ୍ମାଙ୍କ ଦ୍ୱାରା ଏହି ସମସ୍ତ ବିଶ୍ୱ ଜଳ ଦ୍ୱାରା ବରଫ ପରି ପରିପୂର୍ଣ୍ଣ ହୋଇ ରହିଛି ଏବଂ ସକଳ ଭୂତ ମୋ ଅନ୍ତର୍ଗତ ସଂକଳ୍ପର ଆଧାରରେ ଅବସ୍ଥିତ, କିନ୍ତୁ ପ୍ରକୃତିରେ ମୁଁ ସେମାନଙ୍କ ମଧ୍ୟରେ ଅବସ୍ଥିତ ନୁହେଁ। ଭଗବାନ କହୁଛନ୍ତି ସମ୍ପୂର୍ଣ୍ଣ ବିଶ୍ୱ ମୋ ଦେହରେ ଅବସ୍ଥିତ, କିନ୍ତୁ ମୁଁ ତା ଭିତରେ ଅବସ୍ଥିତ ନୁହେଁ। କାରଣ ମୁଁ ଯଦି ତା ଭିତରେ ଅବସ୍ଥିତ ହେଇଯିବି ତାହେଲେ ସାକାର ହେଇଯିବି, ସୀମିତ ହେଇଯିବି, କାରଣ ମୁଁ ନିରାକାର, ମୋର କୌଣସି ଆକାର ନାହିଁ, ଆଉ ସବୁ ଆକାରର ସୂତ୍ରଧର ମଧ୍ୟ ମୁଁ। ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମେଶ୍ୱରಂ ଭୂତ ଭୃନ୍ନ ଚ ଭୂତସ୍ଥ ମମାତ୍ମା ଭୂତ ଭାବନ। ଏହି ସମସ୍ତ ଭୂତ ମୋ ଭିତରେ ଅବସ୍ଥିତ ନୁହନ୍ତି, କିନ୍ତୁ ମୋର ଈଶ୍ୱରୀୟ ଯୋଗ ଶକ୍ତିକୁ ଦେଖ ଯେ ପ୍ରାଣୀମାନଙ୍କର ଧାରଣ ପୋଷଣକାରୀ ଏବଂ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ମୋର ଆତ୍ମା ପ୍ରକୃତରେ ପ୍ରାଣୀମାନଙ୍କ ମଧ୍ୟରେ ଅବସ୍ଥିତ ନୁହେଁ। ମୋ ଯୋଗ ମାୟା ଦ୍ୱାରା ଏ ପ୍ରାଣୀମାନେ ସୃଷ୍ଟି ହେଇଛନ୍ତି ସତ, କିନ୍ତୁ ମୁଁ ସମସ୍ତଙ୍କ ଭିତରେ ଅବସ୍ଥାନ କରେ ନାହିଁ, ଅର୍ଥାତ୍ ମତେ ସମସ୍ତଙ୍କ ଭିତରେ ଅବସ୍ଥାନ କଲା ଭଳି ଜଣା ପଡିବ ନାହିଁ। ମାଳି ଭିତରେ ସୂତା ଅଛି କିନ୍ତୁ ଦେଖାଯାଏ ନାହିଁ, କିନ୍ତୁ ଅଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଅସୁର ମାନେ କହିଲେ କେମିତି କଥା, ଇଏ କଥା ନୁହଁ, ଆମେ ବଡ ଭାଇ, ଆମେ କାହିଁକି ଧରିବୁ ଲାଞ୍ଜ, ଇଏ ହେଇପାରିବ ନା। ତାପରେ ଦେବତା ମାନେ ଯାଇ ଲାଞ୍ଜ ଧରିଲେ, ଅସୁର ମାନେ ମୁଣ୍ଡ ଧରି ବାସୁକୀର ମନ୍ଥନ କଲେ। ସମୁଦ୍ର ମନ୍ଥନ ହେବା ଫଳରେ ବାସୁକୀ ଯେତେବେଳେ ତ୍ରାସ ପାଇଲା, ସେତେବେଳେ ତାର ସହସ୍ର ଫଣାରୁ ସେ ବିଷ ଉଦ୍ଗାର କଲା। ଭଗବାନ ସଦାଶିବଙ୍କୁ ପ୍ରାର୍ଥନା କରିବା ଫଳରେ ଭଗବାନ ସଦାଶିବ ସେ ବିଷକୁ ପାନ କରି ଏ ସଂସାରକୁ ବିଷର ଜ୍ୱାଳାରୁ ରକ୍ଷା କଲେ। ତାପରେ ବାହାରୁଛନ୍ତି କଣ ସମୁଦ୍ର ମନ୍ଥନରୁ, ଆଜି ଦେଖିବା। ଶୁକମହାମୁନି କହୁଛନ୍ତି, ଶୁଣ ରାଜନ ସାବଧାନେ ସଦାଶିବଙ୍କ ବିଷ ପାନେ, ଦେବଦାନବ ମନ ତୋଷେ ରୁଦ୍ର ବିରଞ୍ଚି ଘେନି ଆସେ, ପୁଣି ମନ୍ଥିଲେ କରି ମନ ଜଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ତୋଷ ମନେ ବ୍ରାହ୍ମଣେ ମିଳିଲେ ମନ୍ଥନେ, ହରସେ ଅଗ୍ନିବ୍ରତ ଅର୍ଥେ ମିଳିଲେ ଅଗ୍ନିବର୍ତ୍ତୀ ଯେତେ। ସ୍ୱଭାବେ ବିପ୍ର ବ୍ରହ୍ମବେତା ଅଗ୍ନି ପୂଜନେ ସାମରଥା। ସେ କାମଧେନୁ ଘେନି ଗଲେ ଆନନ୍ଦ ମନେ ଯଜ୍ଞ କଲେ। ପୁଣି ମନ୍ଥିଲେ ସୁର ଦେବା ଉଠିଲା ଅଶ୍ୱ ଉଚ୍ଚୈଃଶ୍ରବା। ସେ ସର୍ବ ଲକ୍ଷଣେ ସୁନ୍ଦର ଶଶାଙ୍କ ସଦୃଶ ପାଣ୍ଡୁର। ସେ ଅଶ୍ୱ ଦେଖି ବଳି ଚିତ୍ତେ ଶ୍ରଦ୍ଧା ବସିଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି ବୋଇଲେ ଇନ୍ଦ୍ର ଶୁଣ ବାଣୀ, ତୋର ଅଶ୍ୱ ଏ ଉଚିତେ ସେ ନେଉ ଆମ୍ବ ସନ ମତେ। ପୁଣି ମନ୍ଥିଲେ ଏକ ଚିତେ ଉଠିଲା ଗଜ ଐରାବତେ। ଚତୁର ଦନ୍ତ ଶୋଭାକର କୈଳାସ ପର୍ବତ ଆକାର। ଇନ୍ଦ୍ରର ଗଜ ସେ ସ୍ୱଭାବେ ତେଣୁ ନ ଇଚ୍ଛିଲେ ଦାନବେ। ଗଜକୁ ଇନ୍ଦ୍ର ଆବରିଲା ପୁଣି ମନ୍ଥନେ ଉପୁଜିଲା। ଅଷ୍ଟତି ଗଜ ଐରାବଣ ଅଭ୍ରମ ଆଦି ପତ୍ନୀ ନାମ। ପୁଣି ମନ୍ଥନେ ମହାଭାଗ ଉଠିଲା ମଣି ପଦ୍ମରାଗ। କୌସ୍ତୁଭ ନାମେ ରତ୍ନ ହରି ସ୍ନେହ ଯାହାକୁ ବକ୍ଷେ ଧରି ସୁନ୍ଦର ପୁଷ୍ପ ପାରିଜାତ ସୁଗନ୍ଧେ ମୋହିଲା ଜଗତ। ଏହିପରି ଗୋଟିଏ ପରେ ଗୋଟିଏ ଜିନିଷ ବାହାରୁଛି ସମୁଦ୍ରରୁ। ତକ୍ଷଣେ ଉଠିଲା ଗଗନେ ମିଳିଲା ଶଚୀପତି ବନେ। ପାରିଜାତ ଉଠି ଯାଇକି ନନ୍ଦନକାନନରେ ବା ଆମ ସ୍ୱର୍ଗପୁରର ନନ୍ଦନକାନନରେ ଯାଇକି ରହିଗଲା। ପୁଣି ମନ୍ଥିଲେ ବାହୁବଳେ ମନ୍ଦର କ୍ଷୀର ସିନ୍ଧୁ ଜଳେ। ଉଠିଲେ ଅପସରା ବୃନ୍ଦ ସ୍ୱସ୍ୱରେ କରି ଗୀତ ନାଦ। ରତ୍ନ ମେଖଳା କଟି ତଟେ କୁଚେ କାଞ୍ଚଲା ଶୁଭ୍ର କାଟେ। ରତ୍ନ ଭୂଷଣେ ଶହେ ଗ୍ରୀବା ରୂପେ କି ପଟାନ୍ତର ଦେବା। ଆର କେଉର ଜଟକନ୍ତି ଗଗନ ଯେନେ ତାରାପନ୍ତି। ଚାହାନ୍ତେ କଟାକେ ଲୋଚନ ଯେ ରୂପେ ତ୍ରୈଲୋକ୍ୟ ମୋହନ। ଗଗନ ମାର୍ଗେ ଶୂନ୍ୟ ଗଲେ ଇନ୍ଦ୍ରର ଭୁବନେ ମିଳିଲେ। ଅସୁରେ ମନେ ଦୁଃଖ ଭରି ପୁଣି ମନ୍ଥିଲେ ଗିରି ଧରି। ସୁନ୍ଦର ଦିଶେ ଦଶ ଦିଶ ଧରଣୀ ହେଉଛି ଉଶ୍ୱାସ। ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ। ଦିଗ ପ୍ରସରେ ଦେହ ଜଳି ଯେମୁତେ ଯେସନେ ବିଜୁଳି। କମଳା ରୂପ ଦେଖି ଜନେ ଲୋଭ ବସିଲା ସର୍ବ ମନେ। ଲକ୍ଷ୍ମୀ ବଦନ ଚାହିଁ ବେଗେ ଇନ୍ଦ୍ର ମିଳିଲେ ପଦ ଯୁଗେ। ରତ୍ନାସନ ଦେଲା ଆଣି ଯହିଁ ବିଜୟ କମଳିନୀ। ଜାହ୍ନବୀ ଆଦି ନଦୀ ଯେତେ ସର୍ବେ ମିଳିଲେ ପାଦ ଗତେ। ସୁବର୍ଣ୍ଣ କୁମ୍ଭେ ଜଳ ଭରି ମୁନିଏ ରହିଲେ ଆବରି। ଧରଣୀ ଦେଲା ଔଷଧି ଅପରେ ଅଭିଷେକ ବିଧି। ଐରାବତ ପୁଣ୍ଡରୀକ ଏବେନି ହସ୍ତିକ ନାୟକ। ଐରାବତ ଆଉ ପୁଣ୍ଡରୀକ ନାମକ ଦୁଇଟି ହସ୍ତି ଆସି ଲକ୍ଷ୍ମୀଙ୍କ ମୁଣ୍ଡରେ ଢାଳିଲେ, ଯାହାଙ୍କର ନାଁ ହେଲା ଗଜଲକ୍ଷ୍ମୀ। ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ତୋର ହସ୍ତେ ଧରି। ସୁରଭି ପଞ୍ଚାମୃତ ଧାରେ ସିଞ୍ଚିଲା କମଳା ଉପରେ। ମଧୁମାଧବ ବେନି ମାସେ ମିଳିଲେ କୁସୁମ ସୁବାସେ। ମିଳି ଅଶେଷ ମୁନି ଗଣେ ଆଗମ ନିଗମ ପ୍ରମାଣେ କଲେ ସେ ଅଭିଷେକ ବିଧି ନିଗମ ମାର୍ଗେ ଯେ ପ୍ରସିଦ୍ଧି। ସକାଳେ ମିଳି ଚଉପାଶେ ସୁବାକ୍ୟ ବେଦ ମନ୍ତ୍ର ଘୋଷେ। ହସ୍ତି ଏକ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର। କ୍ଷୀର ଜଳଧି ଉଠି ତୋଷେ ମିଳିଲା କମଳିନୀ ପାଶେ। ପୀତ ବସନ ବେନି ଦେଲା ଅମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ ମତ ମଧୁପ ଜଇଁ ରୋଳେ। ନାନା ଭୂଷଣ ରତ୍ନ ଜ୍ୟୋତି ଯେ ବିଶ୍ୱକର୍ମା ପ୍ରଜାପତି। ଆର କଙ୍କଣ ଅବତଂସ ରତ୍ନ ଝଟକେ ରବି ତ୍ରାସ। ବ୍ରହ୍ମା ଅଶେଷ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା କଳ୍ପଇ ଯା ଚରଣ। ଯଦ୍ୟପି କନ୍ୟା ରୂପ ଧରେ ମନ ନ ରମେ ଅନ୍ୟ ବରେ। ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର ଥିଲେ ଯେ ଚାରଣ ଅସୁର। ଯେଣୁ ମିଶ୍ରିତ ଦୋଷ ଗୁଣ ତେଣୁ ତାଙ୍କର ନାହିଁ ମନ। ଚଞ୍ଚଳା ପୁଣି ଏଇ ମତେ ବିଷ୍ଣୁ ଚରଣ ଚିତି ଚିନ୍ତେ। ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନେ ଅନାଇ। କୋଳେ ବସିଲେ ଜନମାତା ଯେ ଜୀବ ଜଗତ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମନ୍ଥନ ଉପେକ୍ଷି। ତୁରି ମର୍ଦ୍ଦନ ଶଙ୍ଖ ସ୍ୱନ ନୃତ୍ୟ ଉତ୍ସବ ଘନ ଘନ। ଯେତେବେଳେ ଲକ୍ଷ୍ମୀ ଯାଇ ବରଣ କଲେ ବିଷ୍ଣୁଙ୍କୁ, ସମସ୍ତେ ଉତ୍ସବ ମୁଖର ହେଲେ, ଆଉ ମନ୍ଥନ କଲେ ନାହିଁ, ସମସ୍ତେ ଲାଗିଗଲେ ଉତ୍ସବ କରିବାରେ। ତାପରେ ପୁଣି ଯାଇ ମନ୍ଥନ କଲେ। ପୁଣି ମନ୍ଥିଲେ ତୋଷ ମନେ ପୁରୁଷେ ହରଷ ବଦନେ। ଅଦ୍ଭୁତ ପୁରୁଷ ଉପଜେ ତେଜେ ସକଳ ରୂପ ଗଞ୍ଜେ। ଅତିର ଶୁଣ୍ଡ ପ୍ରାୟ ହୋଇ ଲମ୍ବେ ଦଣ୍ଡ ଭୁଜ ଦୁଇ। ସୁନ୍ଦର ଜମ୍ବୁ ଗ୍ରୀବା ସାଜେ ଅରୁଣ ଲୋଚନ ବିରାଜେ। ଶ୍ୟାମ ତରୁଣ ରୂପ ଶୋଏ ରତ୍ନଭୂଷଣ ମନେ ମୁଏ।
ଲମ୍ବେ ହୃଦୟ ବନମାଳ ସୁନ୍ଦର ହଳକା କପଳ ସିଂହ ବିକ୍ରମ ଶୁଭ୍ର ଅଙ୍ଗ ପୀଠ ପୀତ ବସନ କୋଟି ଭାଗ ରତ୍ନମଳୟ ମଣି ବନ୍ଦେ ଅମୃତ କୁମ୍ଭ ଘେନି ସ୍କନ୍ଦେ ସେ ରୂପ ନାରାୟଣ ଅଂଶେ ଧନ୍ୱନ୍ତରୀ ରୂପ ପ୍ରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁ ଧୀର ସ୍ୱଭାବେ ଯେନେ ମେରୁ ଅସୁର ଗଣ ତାହା ଦେଖି ଧାଇଲେ ମନ୍ଥନ ଉପେକ୍ଷୀ। ଯେମିତି ଧନ୍ୱନ୍ତରୀ ବାହାରିଛନ୍ତି ଅମୃତ କୁମ୍ଭ ନେଇ, ଅସୁର ମାନେ ସବୁ ମାଡି ବସିଲେ ଯାଇକି ଧନ୍ୱନ୍ତରୀ। ଅମୃତ କୁମ୍ଭ ଅତିବରେ ଥିଲା ଯେ ଧନ୍ୱନ୍ତରୀ କରେ, ସେ କୁମ୍ଭ ବଳେ ଅପହରି ଧାଇଲେ ଘୋର ନାଦ କରି ପ୍ରତାପେ ଗର୍ଜିନ ଧାଇଲେ ପର୍ବତ ଉପରେ ଉଠିଲେ। ଅମୃତ କୁମ୍ଭକୁ ଛଡେଇକି ଅସୁର ମାନେ ନେଇ ଦୌଡ଼ି ପଳେଇଲେ। ଏମନ୍ତ ଦେବଙ୍କ ବିକଳ ଦେଖି ହସନ୍ତି ଆଦି ମୂଳ, ସ୍ୱଭାବେ ପରମ ଆନନ୍ଦ ଭକ୍ତ ବତ୍ସଳ ଆଦି କନ୍ଦ। ବୋଲାନ୍ତି ଶୁଣ ଦେବତା ଚିତ୍ତେ ନ କର ତୁମେ ଭୟେ, ମୁଁ ଆଜ ଯୋଗ ମାୟା ବଳେ ଅମୃତ ଆଣିବ ହିଁ ଛଳେ। ତକ୍ଷଣେ ଅସୁରଙ୍କ ଦେହେ ହରି ପଶିଲେ ମାୟା ମୋହେ। ଅସୁରେ ଚିତ୍ତ ଗର୍ବ ବହି ବୋଲନ୍ତି ଏକୁଆରେ ଚାହିଁ, କେହି କାହାକୁ ନ ଗଣନ୍ତି ମୁଁ ଆଗେ ଭକ୍ଷିବି ବୋଲନ୍ତି। ଭଗବାନ କହିଲେ ଚିନ୍ତା କର ନାହିଁ, ମୁଁ ମାୟା ବଳରେ ପୁଣି ଅମୃତକୁ ନେଇ ଆସିବି। ତେଣୁ ଭଗବାନ ଅସୁରଙ୍କ ଭିତରେ ପ୍ରବେଶ କଲେ ଏବଂ ସମସ୍ତଙ୍କର ଅହଙ୍କାରକୁ ବଢେଇ ଦେଲେ। ସମସ୍ତେ ଇଏ କହିଲା ମୁଁ ଆଗେ ଭକ୍ଷିବି, ସେ କହିଲା ମୁଁ ଆଗେ, ସବୁ ମାଡ଼ଗୋଳ ଲାଗିଲେ ଅସୁରମାନେ। ବଳେ ଆଣିଲୁ ସୁଧା କୁମ୍ଭ ହେମନ୍ତ ବହି ମହାଦମ୍ଭ, କେହି କାହାକୁ ନ ଗଣତି ଧର୍ମ ଅଧର୍ମ ବିଚାରନ୍ତି। ମଧେ ଅମୃତ କୁମ୍ଭ ତୋଇ ବିଷ୍ଣୁ ମାୟାରେ ମନମୟୀ। ଏମନ୍ତ ସମୟ ମୁରାରୀ ତକ୍ଷଣେ ମାୟା ରୂପ ଧରି ସ୍ୱରୂପେ ହୋଇଲେ କାମିନୀ, ଅଶେଷ ଜଗତ ମୋହିନୀ ଶ୍ୟାମ ଉତ୍ପଳ କାନ୍ତି ଘେନି କାମିନୀ ଗଣ ଶିରୋମଣି। କୁମ୍ଭକୁ ଥୋଇ ଦେଇ ମଝିରେ ଯେତେବେଳେ ସମସ୍ତେ ଝଗଡ଼ା ଲାଗିଲେ, ସେତେବେଳେ ଭଗବାନ କଣ କଲେ ନା ମାୟାରେ ଏକ ମୋହିନୀ ରୂପ ଧାରଣ କଲେ। ସମାନ କର୍ଣ୍ଣ ଆଭରଣ ବିରାଜେ କେୟୁର କଙ୍କଣ ସୁନ୍ଦର ନାସା ଉରୁ ସୁଏ କଟି ମେଖଳା ଜନମୟେ ଉନ୍ନତ ନବ ଯୌବନ ଯୌବନ ଭାରେ ମଜାକ୍ଷୀଣ ଅଦର ରଙ୍ଗ ଅଦରେ ଦନ୍ତପନ୍ତି ହାସ ବଦନେ ଜଟକନ୍ତି ଉତ୍ପୁଟ ମାଳ ମଲ୍ଲି ଶିରେ ସ୍ୱେ ନୀଳ ପରେ ହରି ପଶିଲେ ତାଙ୍କ ମନେ ଚିତେ ଅନଙ୍ଗ ଉଦ୍ଦୀପନେ। ବ୍ରାହ୍ମଣ ଜଗନ୍ନାଥ କହି ଅସୁରେ ହରି ମାୟା ମୋହେ ଅମୃତ ଭକ୍ଷଣ ପାଶୋରି ହରିକୁ ରହିଲେ ଆବରି। ବିଷ୍ଣୁ ଯୁବତୀ ରୂପବାଣୀ ସଙ୍କଟ ଉତ୍ତର ଏହା ଶୁଣି। ଯେତେବେଳେ ଭଗବାନଙ୍କର ମୋହିନୀ ରୂପକୁ ଦେଖିଲେ ଅସୁରମାନେ, ସେ ଅମୃତ ଛାଡ଼ି ଦେଇକି ମୋହିନୀକି ଚାରିପଟରେ ଘେରିଗଲେ। ଏଇଠାରେ ଆଜି ବାଣୀକୁ ବିରାମ ଦେବା, କାଲି ଦେଖିବା କଣ ହଉଛି। ଓಂ ଭୀମସା ବିରଣଭଙ୍ଗ ମୁନିରପି ମତେ ଭ୍ରମ ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ାଣେ ଯେତେ ଦୋଷ ତ୍ରାହି କରିବେ ବିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।